ନମସ୍କାର, ମୁଁ ସଙ୍ଗୀତା ପଢ଼ିଆରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛତ୍ରପୁର ଆଚାର୍ଯ୍ୟା ଅଟେ। ଏ ଲକଡାଉନ୍ ଅବଧି ବୃଦ୍ଧି ଯୋଗୁଁ ଶିଶୁ ଭାଇ ଭଉଣୀମାନଙ୍କର ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି ହେଉଛି। ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦେବା ଦ୍ୱାରା ଶିଶୁ ଭାଇ ଭଉଣୀମାନେ କିଛି ଜ୍ଞାନ ଅର୍ଜନ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏହି ଅନଲାଇନ୍ ଶିକ୍ଷାଦାନର ପ୍ରଥମ କାଳାଂଶରେ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ। ଭୂମି ଆମର ଏକ ପ୍ରାକୃତିକ ସମ୍ବଳ ଅଟେ। ଭୂପୃଷ୍ଠ ସ୍ଥଳଭାଗ ଆଉ ଜଳଭାଗକୁ ନେଇ ଗଠିତ। ଭୂପୃଷ୍ଠରେ ଜଳଭାଗ ଅଧିକା, ସ୍ଥଳଭାଗ କମ୍। ଅର୍ଥାତ୍ ସ୍ଥଳଭାଗ 29% ଆଉ ଜଳଭାଗ 71% ଅଛି। ସ୍ଥଳଭାଗକୁ ସାତୋଟି ମହାଦେଶରେ ବିଭକ୍ତ କରାଯାଇଛି, ଯଥା ଏସିଆ, ୟୁରୋପ ହେଲା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। କ୍ଷେତ୍ରଫଳ ଦୃଷ୍ଟିରୁ ଏସିଆ ମହାଦେଶ ହେଉଛି ସର୍ବବୃହତ୍ତମ ଆଉ କ୍ଷୁଦ୍ରତମ ଦୃଷ୍ଟିରୁ ଅଷ୍ଟ୍ରେଲିଆ ହେଉଛି କ୍ଷୁଦ୍ରତମ ମହାଦେଶ ଅଟେ। ଆଉ ଆମ ପୃଥିବୀର ଭାରତବର୍ଷ, ଭାରତ ଏହି ଏସିଆ ମହାଦେଶରେ ଅବସ୍ଥିତ। ବର୍ତ୍ତମାନ ଦେଖିବା ଭୂମିର ପ୍ରକାର ଭେଦ। ଭୂ ସମ୍ବଳର ପ୍ରକାର ଭେଦ। ସମୁଦ୍ର ପତନର ଉଚ୍ଚତା ଭେଦରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1 ହେଉଛି ପାର୍ବତ୍ୟ ଭୂମି, ନମ୍ବର 2 ହେଉଛି ମାଳଭୂମି, ନମ୍ବର 3 ହେଉଛି ସମତଳ ଭୂମି। ପାର୍ବତ୍ୟ ଭୂମି ଆମେ କାହାକୁ କହିବା? ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଆଉ ପର୍ବତ ଗୁଡ଼ିକୁ ଆମେ ପାର୍ବତ୍ୟ ଭୂମି ବୋଲି କହିବା। ତଥା ଉଦାହରଣ ହେଉଛି ଏସିଆର ହିମାଳୟ, ୟୁରୋପର ଆଲପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ଆଉ ପୃଥିବୀର ହେଉଛି ଏଯାକ ସବୁ ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି। ନମ୍ବର 2, ଆମେ ମାଳଭୂମି କାହାକୁ କହିବା? ନମ୍ବର 2, ଆମେ ମାଳଭୂମି କାହାକୁ କହିବା? ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ଆମେ ମାଳଭୂମି କହିବା। ଏସିଆର ତିବ୍ଦତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ ସିଲାଟ ହେଲା, ଦକ୍ଷିଣ ଆମେରିକାର ବ୍ରାଜିଲ ଓ ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଆଉ ପଶ୍ଚିମ ଅଷ୍ଟ୍ରେଲିଆ ପୃଥିବୀର ମୁଖ୍ୟ ମାଳଭୂମି ଅଞ୍ଚଳ। ସମତଳ ଭୂମି କାହାକୁ କହିବା? ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ଆମେ କ'ଣ କହିବା? ସମତଳ ଭୂମି ବୋଲି ଆମେ ତାକୁ କହିବା। ଯଥା ଉଦାହରଣ ହେଉଛି ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜାନ ଅବବାହିକା, ଦକ୍ଷିଣ ଆମେରିକାର ଆମାଜାନ ଓ ପାରାନା ପାରାଗୁଏ ଅବବାହିକା, ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ ହେଉଛି ପୃଥିବୀର ବୃହତ୍ ସମତଳ ଅଞ୍ଚଳ। ପୃଥିବୀର ବୃହତ୍ ସମତଳ ଅଞ୍ଚଳ। ବର୍ତ୍ତମାନ ଦେଖିବା ଭୂ ବ୍ୟବହାର। ଭୂମିକୁ ଆମେ କେଉଁ କେଉଁ କାର୍ଯ୍ୟରେ ଆମେ ବ୍ୟବହାର କରିବା? ଭୂମିରେ ଆମେ କ'ଣ ପାଉଛେ? ଖାଦ୍ୟ ପାଉଛେ, ବସ୍ତ୍ର ପାଉଛେ, ବାସଗୃହ ପାଉଛେ। ସବୁ କିଛି ଆମେ କେବଳ କେଉଁଠୁ ପାଉଛେ? ଭୂମିରେ ହିଁ ପାଉଛେ। ଭୂମିକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିବା? ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଆମେ ଭୂମିକୁ ବ୍ୟବହାର କରିଥାଉ। କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ, ସେହି କାର୍ଯ୍ୟ ପାଇଁ କେଉଁ ଉପାୟରେ କରାଯାଇପାରିବ, ତାହା ସେହି ଅଞ୍ଚଳର ଭୂମି ରୂପ ଉପରେ ନିର୍ଭର କରିଥାଏ। କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରିବ, ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇପାରିବ, ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ଯଥା ପ୍ରାକୃତିକ ଅବସ୍ଥା ଆଉ ଦ୍ୱିତୀୟଟି ହେଉଛି ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା ଗୁଡ଼ିକ ମଧ୍ୟରେ ସେହି ଅଞ୍ଚଳର ଭୂ ପ୍ରକୃତି, ଜଳବାୟୁ, ମୃତ୍ତିକା, ଖଣିଜ ଓ ଜଳର ସୁଲଭତା ଆଦି ପ୍ରଧାନ। ଆଉ ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟରେ ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ମୁଖ୍ୟ ଅଟେ। ଏସବୁ ଅବସ୍ଥାକୁ ପୃଥକରେ ସବୁ ଏସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ। ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ଭୂମି ଆଉ କୃଷିଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା 54 ଭାଗ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ। 19 ଭାଗ ଜନବସତି ପାଇଁ ବ୍ୟବହାର କରାଯାଇଥାଏ। ମାତ୍ର 4 ଭାଗ ସ୍ଥାୟୀ ଚାରଣ ଆଉ ଗୋଚର ଭୂମି ରୂପେ ବ୍ୟବହାର କରାଯାଇଛି ବା ବ୍ୟବହୃତ ହୋଇଅଛି। ଓଡ଼ିଶାର ଶତକଡ଼ା 47 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ, ଆଉ 16 ଭାଗ ହେଉଛି ଜନବସତି ପାଇଁ, 5 ଭାଗ ହେଉଛି ଚାରଣ ବା ଗୋଚର ଭୂମି, ଆଉ 32 ଭାଗ ଭୂମିକୁ କ'ଣ କରୁଛି, ଅରଣ୍ୟ ରୂପେ ବ୍ୟବହୃତ ହେଉଅଛି।